ଲୋକୋ ପାଇଲଟ୍‌ଙ୍କ ଯୋଗୁଁ ବଞ୍ଚିଗଲା ହାତୀପଲଙ୍କ ଜୀବନ। ଆସାମରେ ହାତୀପଲଙ୍କ ଜୀବନ ବଞ୍ଚାଇବାକୁ ଲୋକୋ ପାଇଲଟ୍ ସଠିକ୍ ସମୟରେ ଟ୍ରେନ୍ର ବ୍ରେକ୍ ଲଗାଇଥିଲେ। ଏହି ଘଟଣା 16 ଅକ୍ଟୋବର ରାତିରେ ଘଟିଥିଲା। ଟ୍ରେନ୍ ଗୌହାଟୀରୁ ଲାମଡିଙ୍ଗ ଆଡ଼କୁ ଯାଉଥିବା ସମୟରେ ହାତୀପଲ ରେଳ ଧାରଣା ପାର କରୁଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓଟି ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଏହି ଘଟଣା ରାତି ପ୍ରାୟ 8ଟା 37 ମିନିଟ୍ର। ହାତୀପଲ ରେଳ ଧାରଣା ପାର କରୁଥିବା ଦେଖାଯାଇଥିଲା। ହାତୀଙ୍କୁ ଦେଖିବା ମାତ୍ରେ ଲୋକୋ ପାଇଲଟ୍ ଓ ସହାୟକ ଲୋକୋ ପାଇଲଟ୍ ଜରୁରୀ ବ୍ରେକ୍ ଲଗାଇବା ସହ 60 ଜଙ୍ଗଲୀ ହାତୀଙ୍କୁ ଟ୍ରେନ୍ ଧକ୍କାରୁ ସେମାନଙ୍କ ଜୀବନ ରକ୍ଷା କରିଥିଲେ। ଭିଡିଓରେ ଦେଖାଯାଉଛି, ହାତୀପଲ ରେଳ ଧାରଣା ପାର କରୁଥିଲେ। ଟ୍ରେନ୍ଟି ହାତୀଙ୍କଠାରୁ 100 ମିଟର ଦୂରରେ ରହିଥିଲା। ପ୍ରାୟ 60 ହାତୀ ଧାରଣା ପାର କରୁଥିଲେ। ଟ୍ରେନ୍ ଲାଇନ୍ରେ ହାତୀ ଧାରଣା ପାର କରୁଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। କିଛି ସମୟ ପରେ ଟ୍ରେନ୍ ନିକଟରେ କିଛି ଲୋକ ଦେଖାଯାଉଛନ୍ତି। ସେମାନେ ଟ୍ରେନ୍ର ଯାତ୍ରୀ ବୋଲି କୁହାଯାଉଛି। ଏହାପରେ ଲୋକୋ ପାଇଲଟ୍ ରେଳ ଅଧିକାରୀଙ୍କୁ ଘଟଣା ବିଷୟରେ ସୂଚନା ଦେଇଥିଲେ। ଏହି ବିଭାଗରେ କାର୍ଯ୍ୟକାରୀ ହେଉଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଧାରିତ ଆଇଡିଏସ୍ ଦ୍ୱାରା ଟ୍ରେନ୍ ପାଇଲଟଙ୍କୁ ସଚେତନ କରାଯାଇଥିଲା। Bureau report, Gitanjali news.